ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଯୋଜନା ନେଇ ଆସିଥାନ୍ତି। ତ ଠିକ୍ ସେମିତି ଆଜି ମଧ୍ୟ ଆଉ ଗୋଟିଏ ନୂଆ ଯୋଜନା ନେଇ ଆସିଛନ୍ତି, ଯେଉଁଥିରେ କି ଆପଣଙ୍କୁ ମାଗଣାରେ, ବିଲକୁଲ ଫ୍ରିରେ ଏହି ଯୋଜନା ମାଧ୍ୟମରେ ଆପଣ ଆପଣଙ୍କ ମୋବାଇଲକୁ ରିଚାର୍ଜ କରିପାରିବେ, ଯାହାକି ଆପଣଙ୍କର ଯେକୌଣସି ସିମ୍ ହେଇଥାଉ। ତ ଫ୍ରେଣ୍ଡସ୍, ଏହି ରିଚାର୍ଜ ଯୋଜନାଟି ଆସୁଥିବା ଅକ୍ଟୋବର 2 ତାରିଖ, ମାନେ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହେବାକୁ ଯାଉଛି, ଯାହାଦ୍ୱାରା କି ଆପଣମାନେ ନିଜ ନିଜ ମୋବାଇଲରେ ମାଗଣାରେ ରିଚାର୍ଜ କରିପାରିବେ। ତେବେ କ'ଣ ଆସିଛି ନୂଆ ଯୋଜନା, ଯାହାକି ସରକାରଙ୍କ ନୂଆ ପ୍ଲାନ୍ ରହିଛି, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଦିନକୁ ଦିନ ପ୍ଲାଷ୍ଟିକର ବ୍ୟବହାର ବଢ଼ିବାରେ ଲାଗିଛି ଆଉ ସେଇ ପ୍ଲାଷ୍ଟିକ ଯୋଗୁଁ ଆମର ପରିବେଶ ମଧ୍ୟ ନଷ୍ଟ ହେବାରେ ଲାଗିଛି। ଏଥିମଧ୍ୟରୁ ଅଧିକାଂଶ ପ୍ଲାଷ୍ଟିକ ବୋତଲ ରହିଛି, ଯାହାର ବ୍ୟବହାର ଅଧିକାଂଶ ସମୟରେ ଘରେ କିମ୍ବା ଅଫିସରେ ବ୍ୟବହାର କରାଯାଉଛି। ତ ଫ୍ରେଣ୍ଡସ୍, ଯାହାକି ପ୍ଲାଷ୍ଟିକ ପ୍ରଦୂଷଣକୁ ରୋକିବା ପାଇଁ ଭାରତୀୟ ରେଳବାଇ ଏକ ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ଲାଷ୍ଟିକର ବ୍ୟବହାରକୁ ଶେଷ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର ପରେ ରେଳବାଇ ଏନେଇ ତତ୍ପର ହୋଇଉଠିଛି, ଯାହାକି ବର୍ତ୍ତମାନ ରେଳବାଇ ପକ୍ଷରୁ ଏଭଳି ଯାତ୍ରୀଙ୍କ ଫୋନ୍ ରିଚାର୍ଜ କରାଯିବ ଯେ ପ୍ଲାଷ୍ଟିକ ପରିସରରେ ପ୍ଲାଷ୍ଟିକ ବୋତଲ ନ ଫୋପାଡ଼ି ନଷ୍ଟ କରିବାକୁ ମେସିନର ବ୍ୟବହାର କରିବେ। ତ ଆପଣମାନଙ୍କୁ ଆମେ କହି ରଖୁଛୁ, ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନରେ ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦେଇଥିଲେ ଏବଂ ପ୍ଲାଷ୍ଟିକ ବୋତଲର ବିକଳ୍ପ ଖୋଜିବା ପାଇଁ ମଧ୍ୟ ଅପିଲ କରିଥିଲେ। ତ ମୁଁ ଯାହାକୁ ନେଇକି ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ଅପଡେଟ୍ ଦେଇଥିଲି, ଆପଣମାନେ ସେ ଭିଡ଼ିଓକୁ ନିଶ୍ଚିତ ଦେଖିଥିବେ। ତ ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ସମୟରେ ନରେନ୍ଦ୍ର ମୋଦି ବିକଳ୍ପ ନେଇ ଆସିଛନ୍ତି ପ୍ଲାଷ୍ଟିକକୁ ନଷ୍ଟ କରିବା ପାଇଁ, ଯାହାକି ଅକ୍ଟୋବର 2 ତାରିଖ ଠାରୁ, ମାନେ ଗାନ୍ଧୀ ଜୟନ୍ତୀ ପରଠାରୁ ପ୍ରତି ରେଳ ଷ୍ଟେସନରେ ପ୍ଲାଷ୍ଟିକକୁ ରୋକିବା ପାଇଁ ଏକ ମେସିନ୍ ବସାଯାଉଛି, ଯାହାକି ସୂଚନା ମୁତାବକ 128ଟି ରେଳ ଷ୍ଟେସନରେ 160ଟି ମେସିନ୍ ନଷ୍ଟ କରିବ ପ୍ଲାଷ୍ଟିକ ବୋତଲ। ବର୍ତ୍ତମାନ 128ଟି ରେଳ ଷ୍ଟେସନରେ ପ୍ଲାଷ୍ଟିକ ବୋତଲ ନଷ୍ଟ କରୁଥିବା 160ଟି ମେସିନ୍ ଲାଗିବ। ଏହି ମେସିନ୍ର ବ୍ୟବହାର କରି ଆପଣ ଦେଖୁଥିବା ପ୍ଲାଷ୍ଟିକ ବୋତଲ, ଏପରିକି ସରକାରଙ୍କ କହିବା ଅନୁସାରେ ଯେକୌଣସି ପ୍ଲାଷ୍ଟିକ ଜିନିଷ ଥରଟିଏ ବ୍ୟବହାର କରିସାରିଲା ପରେ ସେ ଦ୍ୱିତୀୟ ଥର ପାଇଁ ଯେମିତି ବ୍ୟବହାର ନ ହୋଇପାରେ, ମାନେ ତାକୁ ଦ୍ୱିତୀୟ ଥର ପାଇଁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରାଯାଉ, ଯାହାଦ୍ୱାରା କି ପରିବେଶ ସୁରକ୍ଷିତ ରହିବା ସାଙ୍ଗରେ ଆମେ ମଧ୍ୟ ସୁସ୍ଥ ରହିପାରିବା। ତ ଯାହାକି ଅକ୍ଟୋବର 2 ତାରିଖ ଠାରୁ ଏହି ମେସିନ୍ଟି ପ୍ରତ୍ୟେକ ରେଳ ଷ୍ଟେସନରେ ଲାଗିବାକୁ ଯାଉଛି। ତ ଆପଣମାନେ ପ୍ଲାଷ୍ଟିକକୁ ନଷ୍ଟ କରିବା ପାଇଁ ଯେକୌଣସି ପ୍ଲାଷ୍ଟିକ ବୋତଲକୁ ସେ ମେସିନରେ ପୁରାଇ ଦେବେ ଏବଂ ପୁରାଇ ସାରିଲା ପରେ ଆପଣଙ୍କୁ ସେ ମୋବାଇଲ ନମ୍ବରଟି ମାଗିବ। ତ ମୋବାଇଲ ନମ୍ବର ଆପଣ ଯେମିତି ଦେଇଦେବେ, ତ ଫଟାଫଟ ଆପଣଙ୍କ ପାଖକୁ ଗୋଟେ ମେସେଜ ପଳେଇ ଆସିବ ଏବଂ ଆପଣଙ୍କର ମୋବାଇଲଟି ରିଚାର୍ଜ ହେଇଯିବ। ତ ଆପଣ ମଧ୍ୟ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ମେସିନରେ, ଯାହାକି ସାରା ଦେଶରେ ପ୍ଲାଷ୍ଟିକକୁ ରୋକିବା ପାଇଁ ସରକାର କିଛି ନୂଆ ପଦକ୍ଷେପ ନେଇ ଆସିଛନ୍ତି, ଅକ୍ଟୋବର 2 ତାରିଖ ଠାରୁ ଲାଗୁ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଦେଖାଯାଉ କେତେ ଦୂର ଏହା କାର୍ଯ୍ୟକାରୀ ହେଉଛି। ତ ଲାଗୁଛି ଏହି ଯୋଜନାଟି ଭଲ ଯୋଜନାଟିଏ, କାହିଁକି ନା ପ୍ଲାଷ୍ଟିକକୁ ମଧ୍ୟ ନଷ୍ଟ କରାଯାଉଛି ଏବଂ ତା ସହିତ ଆମମାନଙ୍କୁ ମଧ୍ୟ ଯେକୌଣସି ମୋବାଇଲରେ ରିଚାର୍ଜ କରିବାକୁ ସୁବିଧା ମିଳୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ, ଯାହାକି ପ୍ଲାଷ୍ଟିକ ବୋତଲକୁ ଏଣେ ତେଣେ ଫୋପାଡ଼ିବା ଅପେକ୍ଷା ଗୋଟିଏ ଜାଗାରେ ରଖି ନଷ୍ଟ କରାଯାଉଛି ଏବଂ ତା ସହିତ ମଧ୍ୟ ରିଚାର୍ଜ କରିବାର ସୁବିଧା ମିଳୁଛି। ତ ନିହାତି ଭାବରେ ସମସ୍ତେ ଏହାକୁ କରିବାକୁ ଚାହିଁବେ, କାହିଁକି ନା ନିହାତି ଭଲ ଯୋଜନା। ତ ପ୍ଲାଷ୍ଟିକକୁ ନଷ୍ଟ କରିବା ସାଙ୍ଗରେ ଆମକୁ ମଧ୍ୟ ରିଚାର୍ଜ କରିବାର ସୁବିଧା ମିଳୁଛି। ତ ଭିଡ଼ିଓ ଗୋଟେ ଫଟାଫଟ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ କି ହଁ, ଏମିତି କିଛି ଯୋଜନା ପଳେଇ ଆସିଛି, ଯାହାଦ୍ୱାରା କି ପ୍ଲାଷ୍ଟିକ ମଧ୍ୟ ନଷ୍ଟ କରାଯାଉଛି ଏବଂ ତା ସହିତ ମଧ୍ୟ ଆମକୁ ମାଗଣା ରିଚାର୍ଜ କରିବାର ସୁବିଧା ମିଳୁଛି। ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.